ଦେଶୀ ଜଳବାୟୁରେ ଫଳିଛି ବିଦେଶୀ ଫଳ। କ୍ଷେତରେ ମନମୋହୁଛି ଲାଲ ଟହଟହ ଷ୍ଟ୍ରବେରୀ। ଷ୍ଟ୍ରବେରୀ ଖାଇବାକୁ ଯେମିତି ସ୍ୱାଦିଷ୍ଟ, ଦେଖିବାକୁ ସେହିଭଳି ସୁନ୍ଦର। ପୂର୍ବରୁ ରାଜ୍ୟ ବାହାରୁ ଷ୍ଟ୍ରବେରୀ ଆମଦାନୀ ହେଉଥିଲା। ପରେ ପରେ କନ୍ଧମାଳ ତଥା ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଚାଷ ହେଲା। ଆଉ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ତରରେ ଷ୍ଟ୍ରବେରୀ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଚାଷୀ। ତେବେ ବରଗଡ଼ରେ ମଧ୍ୟ ଆରମ୍ଭ ହୋଇଛି ଏହି ଚାଷ। ଆଉ ଏବେ ଏହି ବିଦେଶୀ ଫଳ ଚାଷ କରି ବରଗଡ଼ରେ ଲାଭବାନ ହେଉଛନ୍ତି ଚାଷୀ। ନିଜେ ରୋଜଗାର କରି ସ୍ୱାବଲମ୍ବୀ ହେବା ସହ ଅନେକ ରୋଜଗାର ଯୋଗାଉଛନ୍ତି ସଫଳ ଚାଷୀ। ଆସନ୍ତୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋପାଳପୁର ଦେଖିବା ଏହି ରିପୋର୍ଟ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଦିନ ଥିଲା ପାଣି ଅଭାବ ପାଇଁ ଏ ସ୍ଥାନ ପଡ଼ିଆ ପଡୁଥିଲା। ପାଖରେ ନଦୀ ଥାଇ ମଧ୍ୟ ଚାଷ କରିବାରୁ ବଞ୍ଚିତ ହେଉଥିଲେ ଚାଷୀ। ହେଲେ ଏବେ ଏହି ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ନାଲି ରଙ୍ଗର ଫୁଲ ଭଳି ସଜେଇ ହୋଇଛି ଷ୍ଟ୍ରବେରୀ। ଧାଡ଼ିକୁ ଧାଡ଼ି ଫଳିଛି ନାଲି ନାଲି ଷ୍ଟ୍ରବେରୀ। ଆଉ ଡାଲା ଧରି ଲୋକେ ଏହାକୁ ତୋଳିବା ସହିତ ବଜାରରେ ବିକ୍ରି ପାଇଁ ପ୍ୟାକିଂ ମଧ୍ୟ କରୁଛନ୍ତି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋପାଳପୁର ଗାଁର ଯୁବ ଚାଷୀ ମୋହନ ନାୟକ। ସେ ପ୍ରଥମେ ଧାନ ଚାଷ କରୁଥିଲେ, ଆଉ ଏବେ ନିଜର 80 ଡିସିମିଲ ଜାଗାରେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଦିଆଯାଇଥିବା ଟ୍ରେନିଂ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ କରିଛନ୍ତି ଷ୍ଟ୍ରବେରୀ ଚାଷ। ସେ ଯାଇ 35,000 ଟଙ୍କା ଖର୍ଚ୍ଚ କରି ଏହି ସୁନାର ଫସଲକୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିସାରିଛନ୍ତି ଏବଂ ଆଗକୁ ଆହୁରି 2 ଲକ୍ଷ ଟଙ୍କାର ଷ୍ଟ୍ରବେରୀ ବିକ୍ରି ହେବ ବୋଲି ଆଶା ରଖିଛନ୍ତି। ଏହାକୁ କେଜି ପିଛା 250ରୁ 300 ଟଙ୍କା ବିକ୍ରି କରିବା ସହିତ ଏହାର ସ୍ୱାଦ ପାଇଁ ଲୋକେ ମଧ୍ୟ ଆସି କିଣି ନେଉଥିବା କହିଛନ୍ତି ମୋହନ। ଉଦ୍ୟାନ ବିଭାଗର ସାହାଯ୍ୟରେ ଏବେ ଷ୍ଟ୍ରବେରୀ ଚାଷ କରି ଭଲ 2 ପଇସା ରୋଜଗାର କରୁଛନ୍ତି ମୋହନ। ତେବେ ବଜାରରେ ଷ୍ଟ୍ରବେରୀର ଭଲ ଚାହିଦା ଥିବାରୁ ବିକ୍ରି ମଧ୍ୟ ଭଲ ହେଉଛି। ଅନ୍ୟପଟେ ଅଣଧାନ ଚାଷ ପାଇଁ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦେଉଥିବା ସୂଚନା ଦେଇଛନ୍ତି ସହକାରୀ ଉଦ୍ୟାନ ଅଧିକାରୀ।
ଏଇଟା ମତେ ଉଦ୍ୟାନ ବିଭାଗରୁ ଗୋଟେ ଟ୍ରେନିଂ ଯାଇଥିଲି ମୁଇଁ, ଆଉ ସେନୁ ଏକ୍ସପୋଜର ଭିଜିଟ୍ ନେଇଥିଲେ ବେଲେ ସେନୁ ଷ୍ଟ୍ରବେରୀ ଚାଷ ଦେଖିଥିଲି 2023ରେ ମାର୍ଚ୍ଚ ମାସ, ମାର୍ଚ୍ଚ 5 ତାରିଖ ଆଡ଼େ। ବୋଇଲେ ସେନୁ ମୁଇଁ ଦେଖିଲି, ଭାବିଲି ଯେ ମୁଇଁ ବି ଦିନେ କରତି କେଁ ବୋଲି ଭଲିଆ ମତେ ଇଚ୍ଛା ଲାଗଲା। ଆଉ ସେତ୍କି ଦିନୁ ମୁଇଁ ଚେଷ୍ଟାରେ ଥିଲି ବେଲେ ଏଇ ବର୍ଷ ଯା କରିପାରିଛେଁ, 2026 କେ ହେଇଛେ ଏଇଟା। ଆଉ ମତେ ଏଇଠୁ ଭଲ୍ ଇନକମ୍ ମିଲୁଛେ। ଇ ଷ୍ଟ୍ରବେରୀ ଏଇଟା 75 ଡିସମିଲ ଲଗା ହେଇଛେ। ହର୍ଟିକଲଚର ବାଲେ ମତେ ଚାରା ଯୋଗେଇ ଦେଇଛନ୍, ଆଉ ସବୁ କେନ୍ ହିସାବେ କର୍ମି, କାଣା କର୍ମି, ସବୁ ସେମାନେ ବତଉଛନ୍। ଚାଷୀ ଭାଇମାନଙ୍କୁ, ବଡ଼ ଲୋକ ତ ମୁଇଁ କିଛି କହି ନାଇଁ ପାରେ, ମୋର୍ ସାନ ଭାଇମାନଙ୍କୁ କହେସିଁ କି ଆମର୍ ବାପା ଅଜାନ ସବୁ ଧାନ ଚାଷ କରତେ ଆସୁଛନ୍ ଓ ଏବେ ଧାନ ବିକବାରରେ ବହୁତ ସମସ୍ୟା ହଉଛି। ଆମେ ବି ନିଜେ ଧାନ ଚାଷ ବି କରୁଛୁଁ ବେଲେ ଧାନ କେ ତ ଆମେ ଛାଡ଼ି ନାଇଁ ପାରୁ, ଯେହେତୁ ବରଗଡ଼ ଜିଲ୍ଲାର ଚାଷୀ ହଉଁ। ବେଲେ ଧାନ ସାଙ୍ଗେ ଆମେ କିଛି ନୂଆ ନୂଆ ଚାଷ କଲେ, ଯେନ୍ଟାକି ଷ୍ଟ୍ରବେରୀ ହେଲା, ଭିଏତନାମ ସୁପର ଅର୍ଲି ଜ୍ୟାକଫ୍ରୁଟ୍ ଅଛେ, ମାଜା ଆସୁଛେ, ଡାଲିମ ଆସୁଛେ, ଆଉ ବି କିଛି ନୂଆ ନୂଆ ଏନ୍ତା ଫଲ୍ ମାନେ ଆସୁଛେ, ଯେନ୍ଟାକି ମାର୍କେଟ ଡିମାଣ୍ଡ ରହିଛେ। ସେ ଜିନିଷ୍ ମାନେ ଚାଷ କଲେ ଆମେ ଭଲ୍ ରୋଜଗାର କରିକରି ସଫଳ ହେଇପାରମା। ଏଇଟା ମୁଇଁ 75 ଡିସମିଲରେ ଲଗେଇଛେଁ। ଆଉ ଏଇଟା ଡିସେମ୍ବର 25 ତାରିଖ ଚାରା ମିଲିଥିଲା 2025ର, ଆଉ 26 27 ତାରିଖ 2 ଦିନ ଲଗେଇଥିଲୁ। ବେଲେ ସବେ କହୁଥିଲେ, ମୁଇଁ ସୋସିଆଲ ମିଡ଼ିଆରେ ଦେଖିଥିଲି କି ଦେଢ଼ ମାସ ଫଲ୍ ତୁଲବାର ଆରମ୍ଭ ହେସି ବୋଲି। ଆମେ ଏଇଟା ଭଲ୍ ଯତନ ପାତନ କଲୁ, 35 ଦିନରେ ଫଲ୍ ତୁଲିଥିଲୁ। ଆଉ ଜାନୁଆରୀ 2 ତାରିଖ ନୁ ଫଲ୍ ତୁଲବାର ଆରମ୍ଭ ହେଲାନ, ଆଉ ଆଜି ତକ ଏଇଟା ତୁଲା ଚାଲିଛି। ଗୋଟେ ଦିନ ଛାଡ଼ିଲେ ଗୋଟେ ଦିନ ତୁଲୁଛୁ। ଏଇଟା ଆମେ ଏତେ ତ ଏଥିରେ ଖର୍ଚ୍ଚ ହେଇଛେ 50,000, ଆଉ 2 ଲାଖ ପ୍ଲସ୍ ବିକ୍ରି ହେଲାନ। ଏକୁରେଟଟା କେତେ ଟଙ୍କା ହେଇଛେ ଏଟା ନାଇଁ କହିପାରେ, ମୁଇଁ ବି ନାଇଁ ହିସାବ କରବାର୍। ତେଲ 2 ଲାଖ ପ୍ଲସ୍ ହେଇଛି, ଭଲ୍ ଇନକମ୍ ହେଇଛି। ଆର ବର୍ଷ ଅଧିକା ଲଗାବାର ଚେଷ୍ଟା ଚାଲବା, ଭଲ ହେବା ଥିଲେ।
ଆମେ ନାଇଁ ଜାନିଥାଇ ଯେ ଧାନ ଅପେକ୍ଷା ଇ ଷ୍ଟ୍ରବେରୀ ଚାଷରେ ହେଲେ ବେଶୀ ଲାଭବାନ ହଉଛୁଁ ବୋଲି ଆମେ ନାଇଁ ଜାନିଥାଇ। ଆମେ ବିଶ୍ୱାସ ବି ନାଇଁ କରୁଥାଇ ଯେ ଷ୍ଟ୍ରବେରୀ ଚାଷରେ ଏନ୍ତା ସଫଳ ହେବେ ବୋଲିକିରି। ଆଉ ଯେତେବେଳେ ଲଗାଲେ, ସେତ୍କି ଦିନ ମୁଇଁ ତାଙ୍କର ଷ୍ଟ୍ରବେରୀ ଚାଷକେ ଦେଖି ଆସୁଛେ। ପହଲା ଲଗାଲେ ଦିନ ତାପନେ ବି ଫେଲର ହେଲେ ତାପନେ ବି ଜିନିଷଟା ଜାନି ନାଇଁ ପାରିଥାଇ। ଯେହେତୁ 15 ଦିନ ପରେ ଆମେ ଦେଖଲୁ ଯେ ଗଛଟା ଧୀରେ ଧୀରେ ଭଲ ହେଇ ବସଲା। ଆଉ ଏଇଥିରେ ଆମେ କମ୍ ଖର୍ଚ୍ଚରେ ବେଶୀ ଲାଭବାନ ହଉଛୁ ଆମେ ଷ୍ଟ୍ରବେରୀ ଚାଷରେ। ହେଲେ ଆମେ ହେଲେ ଉତ୍ସାହିତ ହେଇକିରି ତାଙ୍କର ଚାଷକେ ଦେଖିକିରି ଆମେ ବି ଧାନ ଅପେକ୍ଷା ଷ୍ଟ୍ରବେରୀ ଚାଷକେ କରମୁ ବୋଲି ଆମେ ବହୁତ ଆଶା କରିଛୁଁ। ଆସନ୍ତା ବର୍ଷ ମୁଇଁ ବି ଏକଡ଼େ ଚାଷ କରିମି ବୋଲି ମୋର ଆଶା ଅଛି। ଆଉ ବହୁତ ଉତ୍ସାହ ଲାଗୁଛି ଯେ କମ୍ ଚାଷରେ କମ୍ ଖର୍ଚ୍ଚରେ ବେଶୀ ଲାଭ ହେଇପାରିଛି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।